ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଛି ତ।
ଆମ୍ବ ଡାଳ ଦେଇ ଶିକା ବେକା ତଇଁ ଯତନରେ ଟାଙ୍ଗି ଦିଅ।
ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚଏ ଗୌଡ଼ ପୁଅ, ଆହା ମଥୁରା ଗୌଡ଼ ଗୋପର ଗୌଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର
ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ
ସ୍ନାନ କରିବାକୁ ଗଲେ ଯମୁନା ଜଳରେ।
ପାଲଟା ବସନ ଯେତେ ବାଲିରେ ଥୋଇଲେ,
ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ।
ଯମୁନା ଜଳରେ କାଳେ ହଜିଯିବ ବୋଲି
କାନରୁ ସୁନା ତାଟକ ରାଧା ଦେଲେ ଖୋଲି।
ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ
ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ।
ଏହି ସମୟରେ ଚିଲ ପକ୍ଷୀ ହେ
ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ଆହେ ନଈ ବାଲିଟାରେ ସୁନାର ତାଟକ ଚକମକ ଦିଶୁଥିଲା।
ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି, ଆହେ ଥଣ୍ଟ ଥକିଗଲା ଖାଇ ନ ପାରିଲା କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।
ନାଉଥିଲେ ରାଧା ଯାହା କାନରେ
ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ।
ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି, ତାଟକଟି ନାହିଁ।
ଶାଶୁ ଜାଣି ଗଲେ ଗାଳି ଦେବେ ନିଶ୍ଚେ ତହିଁ।
ଆରେ କିଏ ନେଇ ଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆହେ ସବୁ ସହଚରୀ ମିଶି ବାଲିରେ ଖୋଜିଲେ।
ଆହା, ନ ପାଇ ତାଟକ ସବୁ ମନ ଦୁଃଖ କଲେ।
କପାଳକୁ ନିନ୍ଦା ସେହି କରି ହେ,
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ। ଦିନେ ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ନ ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
ତାଟକ ନେଇନ କୃଷ୍ଣ ଘରକୁ ଫେରିଲେ।
ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ।
ଠିକଣା ନ ପାଇ ସବୁ ସାଙ୍ଗ ଏକ ହୋଇ
ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ।
ମୀନା କରା ତାଟକ ଏ ଦାମୀ ସହି ସୁନା,
ପିନ୍ଧୁଥିବ ନିଶ୍ଚୟ ଆକୁ ସୁନ୍ଦରୀ ଲଳନା।
ତାଟକ ଦେବା ସମୟେ ଦେଖିବା ତା ରୂପ,
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।
ଏହି କଥା ଭାବି କଳା କହ୍ନେଇ
ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ। କାହାର ତାଟକ ଜଣା ପଡ଼ିଲାନି ଯେତେ ପଚାରି ବୁଝିଲେ।
ନିରାଶ ହୋଇଣ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ। ଆହା, ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଆହେ ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ
କହିଲେ, କାହାର ଏହା ଜଣା ପଡୁନାହିଁ।
ଦୟା କରି କହିଦେଲେ ଚିନ୍ତା ଦୂର ହେବ।
ଯାହାର ତାଟକ ତାକୁ ଏ ଆଖି ଦେଖିବ।
କହ୍ନେଇର ମନୋଭାବ ଜାଣି ହେ
ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ। ଅପୂର୍ବ ସୁନ୍ଦରୀ ନାରୀ ହୀରା ସିଏ ଗୋପପୁର ଗୌଡୁଣୀ।
ସମୟ ଆସିଲେ ନା ଗୋଟି ତାର ନିଶ୍ଚୟ ପାରିବ ଜାଣି।
ତାଟକକୁ ଥୋଇ ଘାଟ କୂଳେ ସେଇ ସ୍ନାନ କରୁଥିଲା ତହିଁ।
ଖାଦ୍ୟ ଭାବିଚିଲ ଉଠାଇ ନେଇ କୁଞ୍ଜରେ ଫିଙ୍ଗିଲା ଯାଇ। ଆହା, ଜାଣିବାକୁ ଯଦି ଇଚ୍ଛା କରୁଅଛ କଥା ଗୋଟି ମାନ ମୋର।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତ ତୁମେ କର।
କାଠର ବିମାନ ଏକ ବନେଇ
ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ।
ବିମାନ ଆଗରେ ନେଇ ବାନ୍ଧିବ ତାଟକ।
ଦୂରରୁ ତାଟକ ଦିଶୁଥିବ ଜକ ଜକ।
ଯାହାର ତାଟକ ସିଏ ନିଶ୍ଚୟ ଦେଖିବ।
ତୁମ ପାଖେ ଆସି ସେହି ତାଟକ ମାଗିବ।
ଏହା କହି ପୂର୍ଣ୍ଣମାସୀ ହେଲେ ଅନ୍ତର୍ଧ୍ୟାନ।
ଧ୍ୟାନରୁ ଉଠି ହସିଲେ ନନ୍ଦର ନନ୍ଦନ।
ଏ ସାଙ୍ଗସାଥି ମାନଙ୍କୁ ହେ ପାଖକୁ ଡାକିଲେ।
ଗୋଟି ଗୋଟି ସବୁ କଥା ବୁଝାଇ କହିଲେ।
ଶିଳ୍ପୀ କୂଳ ଡାକି ଯଥା ଶୀଘ୍ର ହେ
ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ। ଗୋପର ଯୁବକ ଯିଏ ଯହିଁ ଥିଲେ ସଭିଏଁ ଏକାଠି ହେଲେ।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତ୍ରା କରିଲେ।
ବିମାନ ଆଗରେ ତାଟକ ବାନ୍ଧିଲେ ସୂତାରେ ଯତନ କରି।
ବିମାନ ଭିତରେ କହ୍ନେଇ ବସିଲେ ମୋହନ ମୁରଲୀ ଧରି। ଆହା, ଗୋପ ଦାଣ୍ଡ ତଇ ଉଠିଲା ପଡ଼ିଲା ଚାଲିଲା ଅବିର ମାଡ଼।
ଖୋଳ କରତାଳ କାହାଳି ବଜେଇ ହୋଇଲେ ସଭିଏଁ ଭିଡ଼।
ସେହି ଦିନୁ ହେଲା ଦୋଳ ଜାତ ହେ।
ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ।
ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।
ଗୋପପୁରେ ଘରେ ଘରେ ବୁଲିରେ,
ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ।
ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ।
ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ।
ଜାଣିଯିବେ ଯଦି ଘର ଲୋକ ହେ,
ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ।
ଲଳିତା ହାତକୁ ଧରି କୁହନ୍ତି ରାଧିକା,
ତାଟକ ହଜିଛି ବୋଲି ଜାଣିଛି ମୁଁ ଏକା।
ଡରେ ମରେ ଘରେ ମୁହିଁ କହି ତ ନଥିଲି।
ଜାଣିଥିଲେ ଶାଶୁ ଦେଇଥାନ୍ତେ ମାଡ଼ ଗାଳି।
କାଲ କଳା କାହ୍ନୁକୁ ବୁଝେଇ କହିବୁ,
ତାଟକ ଆଣିଣ ମୋର ହାତରେ ତୁ ଦେବୁ।
ରାଧାର କଥାକୁ ଶୁଣି ଲଳିତା ଚଳିଲା।
କହ୍ନେଇର କାନେ ସବୁ ବୁଝେଇ କହିଲା।
ସବୁ ଶୁଣି ଗୋପ ଚୂଡ଼ାମଣି ହେ,
ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ। ଲଳିତା ବଚନ ଶୁଣି ଶ୍ୟାମ ଘନ ଜାଣି ସିଆଣିଆ ହେଲେ।
ତାଟକ ଯାହାର ନେଇ ଯାଉ ସିଏ ଆସିଣ ଆମରି ତୁଲେ।
ସତ କହୁଛ କି ମିଛ କହୁଅଛ ଜାଣି ଜମା ହେଉନାହିଁ।
ତାଟକ ଯାହାର ସେ ଆମ ଆଗରେ ପିନ୍ଧୁ ଆସି ଏଠି ତହିଁ। ଆହା, ସାଙ୍ଗସାଥି ମୋର ସଭିଏ ଅଛନ୍ତି, କଣ ଭାବିବେ ମତେ?
ନ ଦେଖି ନ ଜାଣି ତାଟକ ଯଦି ମୁଁ ଦେଇଦେବି ତୁମ ହାତେ।
କହିବ ରାଇଙ୍କୁ ଯାଇ ବୁଝେଇ,
ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି।
ଶୁଣି ରାଧା ରାଣୀ ମନ ଦୁଃଖ କରି
କହିଲେ, କେମିତି ବୁଝୁ ନାହିଁ ବଂଶୀଧାରୀ।
ସାଇ ଭାଇ ସବୁ ଦେଖ ଚାହିଁ ବସିଛନ୍ତି।
ତାଟକ ଆଣିବା ପାଇଁ ଯିବି ମୁଁ କେମିତି?
ତାଟକ ହଜେଇ ମୁହିଁ କହି ତ ନଥିଲି।
ଆଜି ଜାଣିଗଲେ ସବୁ ନିଶ୍ଚୟ ଦେବେ ଗାଳି।
ଆଉ ଥରେ ଯାଇ ତାଙ୍କୁ କୁହ ହେ,
ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ। ରାଧିକା ପାଖରୁ ଲଳିତା ଆସିଣ କହ୍ନେଇ ହାତକୁ ଧରି।
ନେହୁରା ହୋଇଣ ବୁଝାଇ କହିଲା, ଶୁଣ ଆହେ ବଂଶୀଧାରୀ।
କୂଳ ବୋହୁ ସେଇ କେମିତି ଆସିବ ଡେଇଣ ଏରୁଣ୍ଡି ବନ୍ଧ।
ଗୁଆ ଶୁଣି ଯଦି ଦାଣ୍ଡରେ ବୁଲିବ ଲାଗିଯିବ ଅପବାଦ। ଆହା, ସତ ମୁଁ କହୁଛି, ମିଛ କହୁନାହିଁ, ରାଧାର ତାଟକ ଏହି।
ବିଶ୍ୱାସ ରଖି ହେ ମୋ ଉପରେ ତମେ ତାଟକ ଦିଅ ଫେରେଇ।
ଲଳିତା କଥାକୁ ଶୁଣି ଗୋବିନ୍ଦ
ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ।
ତାଟକ ନେବାକୁ ରାଇ ଆସିଲେ ଟି ନାହିଁ?
ଅପେକ୍ଷା କରି ଫେରିଲେ କାଳିଆ କହ୍ନେଇ।
ସବୁ ସାଙ୍ଗ ମାନଙ୍କର ମନେ ରାଗ ହେଲା।
ଭାବିଲେ ରାଇକୁ ପାନେ ଦେବା ଆମେ ଭଲା।
କୁଞ୍ଜ ବନେ ଯାଇ ସବୁ ଏକାଠି ହୋଇଲେ।
ରାଧାକୁ ଦେଖିବା ପାଇଁ ମନ୍ତ୍ରଣା କରିଲେ।
ସୁବଳ କହିଲା, ଚାଲ କରିବା ମନ୍ତର।
ମନ୍ତ୍ର ବଳେ ରାଧା ରାଣୀ ଆସିବ ଏଥର।
କଥା ଗୋଟି ମାନି କଳା କହ୍ନେଇ
ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ। ଧୋବଣୀ ଘରକୁ ଯାଇ ନୀଳମଣି ଏକାନ୍ତରେ ଡାକି ନେଇ
କହିଲେ, ରାଧାର ଲୁଗା ସୂତା ଖଣ୍ଡେ ଦେ ମୋ ହାତରେ ତୁହି।
ତୋ ମୋ ଭିତରେ ଏକଥା ରହିବ, କାହାକୁ କହିବୁ ନାହିଁ।
ଯଦି ଯାଇ କାହା ଆଗରେ ଗପିବୁ ହଇରାଣ ହେବୁ ତୁଇ। ଆହେ ନନ୍ଦ ରାଜାଙ୍କର ପୁଅ ବୋଲି ଜାଣି କଥା ନ କରି ଅନ୍ୟଥା।
ଲୁଚେଇ ଲୁଚେଇ କହ୍ନେଇ ହାତରେ ଧୋବଣୀ ଦେଲାଟି ସୂତା।
ରାଧା ଲୁଗା ସୂତା ଖଣ୍ଡେ ପାଇ ହେ,
କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ।
ଅଧରରେ ମନ୍ଦ ମନ୍ଦ ହସି ତହିଁ।
ମାଲିଆଣୀ ଘରେ କାନୁ ପହଞ୍ଚିଲେ ଯାଇ।
କହିଲେ, ସୁନା ମୁଦିଟି ଦେଉଅଛି ତତେ,
ଯାହା କହିବି ମାନିବୁ, କଥା ଦେ ମତେ।
ସୁନା ମୁଦି ପାଇ ମାଲିଆଣୀ ହସି ଦେଲା।
କହିଲା, ତୁମ କଥା ମାନିବି ନନ୍ଦ ବଳା।
ଚୁପି ଚୁପି କାନେ ତାର କୃଷ୍ଣ ଦେଲେ କହି,
ଉଚ୍ଚାଟନ ମନ୍ତ୍ର କର ରାଧା ନାମେ ତୁହି।
ଘରେ ଆଉ ଯେମିତି ସେ ନ ରହୁ,
କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ। ମାଲିଆଣୀ ଜାଣ ରାଧାଙ୍କ ନାମରେ ଫୁଙ୍କିଲା ମନ୍ତର ଧୂଳି।
ଉଚାଟ ହୋଇଣ ସୁକୁମାରୀ ରାଧା କୃଷ୍ଣ କୃଷ୍ଣ ହେଲେ ଭାଳି।
ଦିନ ରାତି ଖାଲି କୃଷ୍ଣକୁ ଖୋଜିଲେ, ନ ଖାଇ ନ ପିଇ କିଛି।
ଛନ୍ଦା ପାଦ ବିନା ମାନିନି ରାଇର ନାଇଁ ଅବାସତେ କିଛି। ଆହା, ଲଳିତା ବିଶାଖା ଯେତେ ବୁଝାଇଲେ କିଛି ଲାଭ ହେଲା ନାହିଁ।
ଶାଶୁ ଘର ଲୋକ ଗୁଣିଆ ଡକାଇ କାଟ ପାଣି ଦେଲେ ତହିଁ।
କାଟ ପାଣି ରାଧା ରାଣୀ ପିଇଲେ,
ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ।
ଶାଶୁ ନଣନ୍ଦ ଆସିଣ ଦେଲେ ନିନ୍ଦା ବାଣୀ।
କୁଳ ବୋହୂ ହୋଇ ତୁହି ହେଲୁ ଦୋଚାରୁଣୀ।
ମାନ ମହତ ଯେତେକ ପୋଡ଼ି ତୁ ଖାଇଲୁ।
ଲୋକ ବାକ ନ ମାନି ତୁ କୃଷ୍ଣକୁ ଚାହିଁଲୁ।
ମୁହଁ ପୋତି ସବୁ ଶୁଣୁଥିଲେ ବସି ରାଇ।
ଝର ଝର ଲୁହ ଧାର ଯାଉଥିଲା ବହି।
ଅଣ୍ଟି ଛୁରୀ ଆଜି ତାର ତଣ୍ଟି କାଟି ଅଛି।
ବିଶ୍ୱାସରେ ବିଷ ସେଇ କହ୍ନେଇ ଦେଇଛି।
ଦେଲା ନାହିଁ ମୋର ସୁନା ତାଟକ।
ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ। ଯାହା ପାଇଁ ମୁଇଁ ଘରୁ ଗୋଡ଼ କାଢି କୁଞ୍ଜେ ଯାଉଥିଲି ଧାଇଁ,
ସେଇ ପୁଣି ଆଜି ଭଗାରୀ ସାଜୁଛି ମୁହଁକୁ ଟିକେ ନ ଚାହିଁ।
କିଛି ଦିନ ପରେ ତାଟକ ହଜିଛି, ଜାଣିବେ ନିଶ୍ଚୟ ଗୋସିଆ।
ଶାଶୁ ନଣନ୍ଦଙ୍କ ସହିତ ଆସିଣ ଦେବ ଜାଣ ମତେ ଚିଆଁ। ଲଳିତା ହାତକୁ ଧରି ରାଧାରାଣୀ କହିଲେ, ବଞ୍ଚିବି ନାହିଁ।
ଯମୁନା ଜଳରେ ପୋଡ଼ା ଜୀବନକୁ ନିଶ୍ଚୟ ଝାସିବି ମୁହିଁ।
ଲୁହ ଢାଳି ଢାଳି ରାଇ କିଶୋରୀ
ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି।
କୁ ନେଇ।
କୁଞ୍ଜ ବନେ ଖେଳୁଥିଲେ ନାଟୁଆ କହ୍ନେଇ।
ଦୌଡ଼ି ଦୌଡ଼ି ଯାଇ ଲଳିତା କହିଲେ,
ଯମୁନା କୂଳକୁ କାହ୍ନୁ ଯାଅ ତମେ ଭଲେ।
ପ୍ରାଣ ହାରି ଦେବା ପାଇଁ ଯାଇଛନ୍ତି ରାଇ।
ଦେଖିବାର ଇଚ୍ଛା ଥିଲେ ଯାଅ ହେ କହ୍ନେଇ।
ଲଳିତା ବଚନ ଶୁଣି ଧାଇଲେ କହ୍ନେଇ।
ମାନ ଭାଙ୍ଗି ରାଧିକାର ନେଲେ କୋଳେଇ।
ସୁନାର ତାଟକ ପିନ୍ଧାଇ ଦେଲେ।
ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି।